କ'ଣ ଆପଣଙ୍କର ଇନଷ୍ଟାଗ୍ରାମରୁ ଫଟୋ କିମ୍ବା ରିଲ୍ସ ଡିଲିଟ୍ ହୋଇଗଲା? ଏହି ନୂଆ ଟ୍ରିକ୍ସରୁ ପୁଣି ଥରେ ଆପଣ ଫେରାଇ ପାରିବେ ଆପଣଙ୍କର ସେଇ ଫଟୋ ଆଉ ରିଲ୍ସକୁ। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲ୍ ଯଦି ନୂଆ ହେଇଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଏମିତିକା ନୂଆ ନୂଆ ଭିଡ଼ିଓ ଆପଣ ଏଇ ଚ୍ୟାନେଲ୍ ଦେଖିବାକୁ ସର୍ବପ୍ରଥମେ ପାଇପାରିବେ।
ଇନଷ୍ଟାଗ୍ରାମର ଫଟୋ, ରିଲ୍ସ, ଷ୍ଟୋରି ଆପଣ ଡିଲିଟ୍ କରିଥିବେ, ତାକୁ ପୁଣି ଆପଣ ରିକଭର କରିବେ। ତ ପ୍ରଥମରେ ଆପଣ କ'ଣ କରିବେ ନା, ଆପଣ ଇନଷ୍ଟାଗ୍ରାମଟି ଓପନ୍ କରିବେ। ଆପଣଙ୍କୁ ପ୍ରଥମରେ ମୁଁ ଡିଲିଟ୍ କରିକି ଦେଖେଇବି, ରିକଭର କରିକି ଆପଣଙ୍କୁ ଦେଖେଇବି। ପ୍ରୋଫାଇଲ୍ ଲୋଗୋ ଉପରେ କ୍ଲିକ୍ କଲି ମୁଁ। ଏବେ କ'ଣ କରିବି? ମୁଁ ଗୋଟେ ରିଲ୍ସକୁ ମୁଁ ଡିଲିଟ୍ କରିବି। ମୁଁ ରିଲ୍ସ ଉପରେ କ୍ଲିକ୍ କଲି। ତାପରେ ଏଇ ଥ୍ରୀ ବିନ୍ଦୁ ଉପରେ କ୍ଲିକ୍ କରିବେ। ତାପରେ ତଳକୁ ଟିକେ ଆସିବେ। ତଳକୁ ଟିକେ ଆସିଗଲା ପରେ ଡିଲିଟ୍ ଲେଖା ହେଇଛି। ତାପରେ ଡିଲିଟ୍ ଉପରେ ପୁଣି କ୍ଲିକ୍ କରିଦେବେ। ଆପଣଙ୍କର ସେ ରିଲ୍ସଟି ଡିଲିଟ୍ ହେଇଯିବ। ଏବେ ଆସିଲା କ'ଣ ନା, ଫଟୋଟି ମୁଁ ଡିଲିଟ୍ କରିବି। ଏଇ ଫଟୋ ଉପରେ ମୁଁ କ୍ଲିକ୍ କଲି। ପୁଣି ସେଇ ଥ୍ରୀ ବିନ୍ଦୁ ଉପରେ କ୍ଲିକ୍ କଲି। ଡିଲିଟ୍ ଉପରେ କ୍ଲିକ୍ କରିବେ। ଆପଣଙ୍କର ସେ ଫଟୋଟି ବି ଡିଲିଟ୍ ହେଇଗଲା। ଫଟୋ ଡିଲିଟ୍ କରିଦେଇଛି ଆଉ ରିଲ୍ସ ବି ଡିଲିଟ୍ କରିଦେଇଛି। ଏବେ ତାକୁ କେମିତି ଆପଣ ରିକଭର କରିବେ? ମୁଁ ପ୍ରୋଫାଇଲ୍ ଉପରେ କ୍ଲିକ୍ କଲି। ସେ ରିଲ୍ସ ମୋର ଏଠି ନାହିଁ କି ମୋର ଫଟୋ ବି ଏଠି ନାହିଁ। ଦେଖନ୍ତୁ, ପ୍ରଥମରେ ପ୍ରୋଫାଇଲ୍ ଲୋଗୋ ଉପରେ କ୍ଲିକ୍ କରିବେ। ତାପରେ ଥ୍ରୀ ବିନ୍ଦୁ ମେନୁ ଉପରେ କ୍ଲିକ୍ କରିବେ। Your activity ଉପରେ କ୍ଲିକ୍ କରିବେ। ଏଠି ଆପଣ ତଳକୁ ଆସିଯିବେ। ତଳକୁ ଆସିଗଲା ପରେ ଦୁଇଟା ଅପସନ୍ ଆସିଯିବ, ରିସେଣ୍ଟ ଡିଲେଟ୍, ତାପରେ ଆସିବ ଆର୍କାଇଭ୍। ରିସେଣ୍ଟ ଡିଲେଟ୍ ଉପରେ କ୍ଲିକ୍ କରିବେ। ସେଇଠି ଯେତେବେଳେ କ୍ଲିକ୍ କରିଦେବେ, ମୁଁ ଯେଉଁ ଫଟୋଟି ଡିଲିଟ୍ କରିଥିଲି, ସେ ଫଟୋଟି ମୋର ଏଠି ଆସିଛି। ଦେଖନ୍ତୁ, ଫଟୋ ଉପରେ କ୍ଲିକ୍ କରିବେ। ଥ୍ରୀ ବିନ୍ଦୁ ଉପରେ କ୍ଲିକ୍ କରିବେ। ତଳେ ଲେଖା ହେଇଛି ରିଷ୍ଟୋର, ତାପରେ କ୍ଲିକ୍ କରିଦେବେ। ପୁଣି ଥରେ ରିଷ୍ଟୋର ଉପରେ କ୍ଲିକ୍ କରିଦେବେ। ଆପଣଙ୍କର ଫଟୋଟି ପୁଣି ଥରେ ଯେଉଁଠି ଥିଲା ସେଇଠିକୁ ପଳାଇବେ। ମୁଁ ଏଇ ରିଲ୍ସଟିକୁ ମୁଁ ଡିଲିଟ୍ କରିଥିଲି। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଡିଲିଟ୍ ତଳେ ଲେଖା ହେଇଛି ରିଷ୍ଟୋର, ତାପରେ କ୍ଲିକ୍ କରିଦେବେ। ପୁଣି ଥରେ ରିଷ୍ଟୋର ଉପରେ କ୍ଲିକ୍ କରିଦେବେ। କରିଦେଲେ ଆପଣଙ୍କର ରିଷ୍ଟୋର ହେଇଯିବ ଇନଷ୍ଟାଗ୍ରାମ ପ୍ରୋଫାଇଲକୁ। ଏବେ ମୁଁ ଜଷ୍ଟ ଏଇ ଫଟୋଟି ଡିଲିଟ୍ କରିଥିଲି, ସାଙ୍ଗେ ସାଙ୍ଗେ ମୁଁ ରିଷ୍ଟୋର କଲି। ଆପଣଙ୍କର ଷ୍ଟୋରି, ଫଟୋ, ରିଲ୍ସ ଯଦି ଡିଲିଟ୍ କରିଦେଇଥିବେ, କୌଣସି ଭୁଲରେ ଆପଣ ଯଦି ଡିଲିଟ୍ କରିଥିବେ, ତାହେଲେ ବି ପୁଣି ଆପଣ ରିଷ୍ଟୋର କରିକି ଫେରାଇ ପାରିବେ।
ତ ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିବେ ଆଉ ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you. Jay Jagannath.